Bye bye.
Bye bye.
ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ମୁଁ ସୁନାରାମ। ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Let's go. Finally ଆମେ ତଳା ଗାଡ଼ିରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ମାଟିକୁ ସମାନ କରାଯାଉଛି। ସମାନ କରି ସାରିଲା ପରେ ତଳା ପକାଇବା। ମାଟି ସମାନ ହେଇଗଲା, ତଳା ପକା ହେଉଛି। ସବୁଆଡ଼େ ସମାନ ଭାବରେ ପକା ହେଉଛି। ଦେଖନ୍ତୁ, ଏମିତି ପକା ହେଇଛି ବହଳିଆ ଭାବରେ, ବହୁତ ବହଳିଆ। ରାମ୍ପଡ଼ା ସାହାଯ୍ୟରେ ଧାନକୁ ମାଟି ଭିତରେ ପୋତା ହେଉଛି, ଯାହାଫଳରେ ଶୀଘ୍ର ଗଜା ଉଠିବ। ପ୍ରାୟ 20-15 ଦିନ ଭିତରେ ତଳା ହେଇଯିବ, ତାପରେ ରୁଆ ହେବ। ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିବ। କଥାରେ ଅଛି, ଚାଷ କାମ ଯାହାର, କେତେ ଖୁସି ତାହାର, ସେହି ସେନା ଯୋଗାଉଅଛି ଦୁନିଆର ଆହାର। ପୋତା କାମ ସରି ଆସିଲାଣି। ତୁମର ଜିନିଷ ଟିକେ ଦେଖାଅ। ବଢ଼ିଆ ଜିନିଷ। ଏମିତି ଜିନିଷରେ ତାହେଲେ ଧାନକୁ ପୋତୁଛ। ଏଇଟାକୁ କୁହନ୍ତି ରାମ୍ପଡ଼ା। ବହୁତ ବଢ଼ିଆ। ଦିଅ ଦିଅ, ଶୀଘ୍ର ସରେଇ ଦିଅ। ଯିବା ବର୍ତ୍ତମାନ ଘରକୁ। ସିଆଡ଼େ ପୁଣି ମେଘ ଉଠେଇଲା, ଘଡ଼ଘାଟ କଲାଣି। ବାବା, ଚାରିଆଡ଼େ ଅନ୍ଧାର ହେଇ ଆସିଲା। ବାବୁ, ବାଏ ବାଏ କରୁଛୁ। ହଉ, ଯିବା ଯିବା, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସରିଗଲା, ଚାଲ ଆଗେଇବା। ପବନରେ ହଲୁଛି ଡାଳ ଫାଳ। ବାବାରେ, ଚାଲ ଚାଲ ଚାଲ, ଆଗେଇବା, ଆଉ ରକ୍ଷା ନାହିଁ। ବାବା, ଏତେ ଜୋର ପବନ ମାରୁଛି, ବହୁଛି। କ କ କ ଚାଲ। ଚାଲ ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ, ଘରକୁ ବର୍ତ୍ତମାନ ଯିବା। ବାବୁ ଆଗେଇଲା। ଚାଲ ସମସ୍ତେ। ରୋମାଣ୍ଟିକ୍ ମୁଡ଼ରେ ଆମେ ଫେରୁଥିଲୁ, ହେଲେ ଆସିଲା ବେଳେ ଖଚା ଗୋଟେ ଗୋଡ଼ରେ ବାଜିଗଲା। ବହୁତ ବହି ପେଥେଟିକ୍ ହେଇଗଲା। ତ ଯାହା ବି ହଉ, ଯାହା ହେବା କଥା ହେଇଗଲା। ଆମେ ଘରେ ପହଞ୍ଚିଲା ପରେ ମେଡ଼ିସିନ ଲଗେଇବା। ଚପଲ ମାଡ଼ି ବି ଏମିତି ଘଟଣା ଘଟିଗଲା, ବହି ପୁରା ପେଥେଟିକ୍ ହେଇଗଲା। ତ କ'ଣ କରିବା? ଘରେ ପହଞ୍ଚିଲା ପରେ ମେଡ଼ିସିନ ଲଗେଇବାର ବ୍ୟବସ୍ଥା କରିବା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଖଚା ମାଡ଼ିଥିବା ଗୋଡ଼କୁ ଟିକେ ଟ୍ରିଟମେଣ୍ଟ କରିବା, ମେଡ଼ିସିନ ଲଗେଇବା, ପ୍ରାଥମିକ ଚିକିତ୍ସା କରିବା। ଘରେ ଅଛି, ବର୍ତ୍ତମାନ ଦେଖନ୍ତୁ, ଘରେ ଅଛି ଆମର kit box, medicine kit box. ଏଇଟାରେ ସବୁ ମେଡ଼ିସିନ ସବୁ ରହିଛି। ଆହୁରି ଏଇଟାରେ ଅଛି। ଦିଅ, ମେଡ଼ିସିନ ଲଗେଇ ଦିଅ। ପ୍ରାଥମିକ ଚିକିତ୍ସା କରିବା।
ଏଇଟା।
ସେଟା ବି ଅଛି। ସେଟା ବି ଅଛି।
ରଖିଦो ମାନେ।
ଡେଟଲ ଫେଟଲ ଲଗେଇ ଦିଅ। ଲଗାଉଛି ଲଗାଉଛି। ହଉ, ଆଣ୍ଟିସେପ୍ଟିକ୍।
ଗୁଡ଼ ମନେ।
ହୁଁ ହୁଁ
ସେଇଟା ଲଗେଇବାନି, ଏଇଟା ଲଗେଇବା।
ମଲମ ଗୋଟେ ଲଗେଇବି।
ଏଇଟା ଲଗେଇବା।
ନା।
ସେଟା ଲଗେଇ ସାରିଛୁ।
ଲଗେଇ ସାରିଲି।
ସେଟା ମଲମ ଲଗା।
ଆରେ ଏଇଟା।
ସେଟା।
ଏଇଟା।
ସେଟା ସେଟା ଥାଉ।
ନା।
ଜଳୁଛି।
ହେଇଗଲା ହେଇଗଲା।
ଇଏ।
ଜଳା ପୋଡ଼ା କରୁଛୁ?
ହଁ।
ତ ବାଜିଛି ମାନେ ବଥା କରିବ ନା, ଏତେ ଜୋର ବାଜିଛି ମାନେ ପୁରା ଚମଡ଼ା ଛାଡ଼ି ଯାଉଛି।